ଚାଟ ବେପାର ତ ଭଲ ହଉଛି, ଆଉ ଅସୁବିଧା କିଛି ନାହିଁ।
ଚାଲିଛି ନା କ'ଣ?
ଚାଲିଛି।
ବିନା ପିଆଜ ରସୁଣ?
ସାଦା।
ସାଧା।
ଠାକୁର କତିରେ ଲୋକ ଆସନ୍ତି, ଯିଏ ବି ଦର୍ଶନ କଲେ ଆସିକି ପିଇକି ଯାଆନ୍ତି ଏଠି। ଚଷାକୁନ୍ଦ ମଙ୍ଗଳା ଏଠି।
ଭଲ।
ବିନା ପିଆଜ ରସୁଣ 8 ଦିନ ଥରେ ଆମର ଦୋକାନ।
ଖରା ଦିନ ହେଲେ ବି ଟିକେ ଚାଟ ଖାଉଛନ୍ତି। କଣ ବେପାର ଆପଣଙ୍କର ହଉଛି?
ଚାଲିଛି ଆଉ।
ଖରା ଦିନ ଭଲ ବେପାର ହଉଛି, ଲୋକ ଖାଉଛନ୍ତି ବିନା ପିଆଜ ରସୁଣ। ଜୟ ଜଗନ୍ନାଥ, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି ମା ମଙ୍ଗଳାଙ୍କ ମନ୍ଦିରରେ। ଆଜି ବୈଶାଖ ମାସର 29 ତାରିଖ। ବର୍ତ୍ତମାନ ମୁଁ ଆସି କେନ୍ଦ୍ରାପଡ଼ାର ଚଷାକୁନ୍ଦରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚି ଯାଇଛି। ଆଜି ହେଉଛି ମଙ୍ଗଳବାର। ଆଜି ଏଠି ବହୁତ ଭିଡ଼ ଲାଗୁଛି ଏଇ ମନ୍ଦିରରେ। ଅଲଗା ଦିନ ବି ଭିଡ଼ ଲାଗୁଛି, କିନ୍ତୁ ଆଜି ଅଧିକା ଭିଡ଼ ଲାଗୁଛି। ଏବେ ମୁଁ ଆପଣମାନଙ୍କୁ ଏଇ ମା ମଙ୍ଗଳାଙ୍କ ମନ୍ଦିର ଦେଖେଇବି ସମ୍ପୂର୍ଣ୍ଣ ଭାବରେ, କେତେ ଲୋକ ଆସୁଛନ୍ତି, କେମିତି ମାଆଙ୍କର ପୂଜା ହେଉଛି ଏଠି ଚଷାକୁନ୍ଦରେ। ଭଲ ମନ୍ଦିର ଅଛି ମାଆଙ୍କର। ଆଉ ମନ୍ଦିର ଆଗ ବୁଲିକି ଦେଖିବା, ତାପରେ ଏଠି ଯେ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା, ତାଙ୍କୁ ପଚାରିବା ଏଠି କେମିତି ଏ ମାଆଙ୍କର ମହିମା ଅଛି, କେମିତି ମାହାତ୍ମ୍ୟ ଅଛି, ଆଉ ଏଠି କେତେ ବର୍ଷରେ ପୁରୁଣା ମନ୍ଦିର, ତାଙ୍କ ସହିତ କଥା ହେବା। ଆଗ ଚାଲନ୍ତୁ, ଆଗ ମନ୍ଦିର ଟିକେ ବୁଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ନନାଙ୍କ ସହିତ କଥା ହେବି। ଆଉ ଏଠି ମେଳା ମଧ୍ୟ ଲାଗୁଛି, ଛୋଟ ମେଳା ଟିକେ ଲାଗୁଛି। ଦୋକାନ ବଜାର ମଧ୍ୟ ଆସି ପଡ଼ୁଛି ଆଜି ମଙ୍ଗଳବାର। ଆଉ ଯଜ୍ଞ ମଧ୍ୟ ଏଠି ହୁଏ, ପଛେ ଦେଖିପାରୁଥିବେ ଏଠି ଯଜ୍ଞ ଘର ଅଛି ଏଇଟା। ଆଉ ଏବେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆଗ ଦେଖାଇ ଦେଉଛି ବୁଲିକି, ତାପରେ ନନାଙ୍କ ସହିତ କଥା ହେବି, ମନ୍ଦିର ବିଷୟରେ, ମନ୍ଦିରର ଇତିହାସ ବିଷୟରେ ଆପଣଙ୍କୁ ମଧ୍ୟ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରିବେନି। ସେ ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି ମାଆଙ୍କର ବିଷୟରେ। ଆଗ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତାପରେ ମାଆଙ୍କର ବିଷୟରେ ବି ଜାଣିବେ। ଆଉ ଏ ଏରିଆ ବି ଦେଖିବେ କେମିତି କେତେ ସୁନ୍ଦର ଏରିଆ ହେଇଛି। ଆପଣଙ୍କ ଘର ପାଖରେ ଏରିଆଟିଏ, ବେଶୀ ଦୂର ନୁହେଁ। ଚାଲନ୍ତୁ, ଭିଡ଼ିଓ ଏବେ ଦେଖିବା, ପୁରା ମନ୍ଦିର ଆପଣଙ୍କୁ ବୁଲେଇ ଦେଖାଉଛି। ମୁଁ ଯାଉଛି ଏବେ ମଙ୍ଗଳାଙ୍କ ମନ୍ଦିର, ଚଷାକୁନ୍ଦ ମା ମଙ୍ଗଳାଙ୍କ ମନ୍ଦିର। ଏବେ ଚାଲିଲି ମୁଁ ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରିବି। ଆପଣମାନଙ୍କୁ ମଧ୍ୟ ଆଜି ମାଆଙ୍କ ମନ୍ଦିର ଦେଖେଇବି। ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମାଆଙ୍କ ମନ୍ଦିର ଦେଖେଇବି, କେତେ ସୁନ୍ଦର ମନ୍ଦିର। ପ୍ରବଳ ଲୋକ ଆସୁଛନ୍ତି ମଙ୍ଗଳବାର, ଅଲଗା ଦିନ ବି ଆସୁଛନ୍ତି, କିନ୍ତୁ ମଙ୍ଗଳବାର ବହୁତ ଭିଡ଼ ହେଉଛି। ଦେଖନ୍ତୁ ରାସ୍ତା କେମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ନଈବନ୍ଧରେ ଯାଉଛି। ଇଏ ହେଉଛି ନଈବନ୍ଧ ରାସ୍ତା ଅଛି। ମା ମଙ୍ଗଳା ହେଉଛନ୍ତି ଆମର ଚିତ୍ରତୋଳା ନଦୀର ବନ୍ଧ ସାଇଡ଼୍ରେ ଅଛି, ନଈବନ୍ଧ ସାଇଡ଼୍ରେ। ଏବେ ମୁଁ ଦେଖେଇବି ଆପଣଙ୍କୁ, ଆଉ ଟିକେ ଅଳ୍ପ ସମୟ ପରେ ମୁଁ ଯାଇ ପହଞ୍ଚିବି ମନ୍ଦିରରେ। ବର୍ତ୍ତମାନ ମୁଁ ଜଙ୍ଗଲ ଜନନୀ ମା ମଙ୍ଗଳାଙ୍କ ମନ୍ଦିରର ଗେଟ୍ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ଚଷାକୁନ୍ଦରେ ଥିବା ମା ମଙ୍ଗଳାଙ୍କର ମନ୍ଦିର। ଆମ କେନ୍ଦ୍ରାପଡ଼ାର ମଧ୍ୟ ଇଏ ଫେମସ୍ ମନ୍ଦିର। ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବା ପାଇଁକି। ଏବେ ମୁଁ ମାଆଙ୍କ ମନ୍ଦିରର ଗେଟ୍ ପାଖରେ ଅଛି। ଏବେ ଭିତରକୁ ପ୍ରବେଶ କରୁଛି ଧୀରେ ଧୀରେ। ତାପରେ ଆପଣମାନଙ୍କୁ ମନ୍ଦିର ଦେଖେଇବି। ମନ୍ଦିର ଆପଣମାନେ ଦେଖିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିର ଦେଖିବେ, ମନ୍ଦିରର ଇତିହାସ ବିଷୟରେ ମଧ୍ୟ ଜାଣିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ମନ୍ଦିର ଭିତରେ ମୁଁ ଏବେ ଯାଉଛି। ସାଇଡ଼୍ ସାଇଡ଼୍ରେ ସବୁ ଦୋକାନ ଅଛି। ପ୍ରତ୍ୟେକ ମଙ୍ଗଳବାର ଏଠି ବହୁତ ଭିଡ଼ ହୁଏ। ଏଠି ଗୁପଚୁପ ଦୋକାନ ଆଉ ଷ୍ଟେସନାରୀ ଦୋକାନ, ଚାଟ୍ ଦୋକାନ, ଜୁସ୍ ଦୋକାନ, ସବୁକିଛି ଦୋକାନ ସାଇଡ଼୍ ସାଇଡ଼୍ରେ ପଡ଼ିଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖେଇ ଦେଖେଇ ଆଗକୁ ଯାଉଛି, ଆପଣମାନେ ଦେଖନ୍ତୁ। ଏଠି ଲୋକମାନେ ଆସୁଛନ୍ତି, ଲସି ପିଉଛନ୍ତି, ଚାଟ୍ ମଧ୍ୟ ଖାଉଛନ୍ତି। ଏଠି ସବୁ ବିନା ପିଆଜ ରସୁଣ ମିଳିଯାଏ, କିଛି ବି ପିଆଜ ରସୁଣ ପଡ଼େ ନାହିଁ ଏଠି। ମଙ୍ଗଳବାର ଦିନ ପ୍ରବଳ ଭିଡ଼। ମୁଁ ଆସି ମଙ୍ଗଳବାର ସକାଳୁ ସକାଳୁ ପହଞ୍ଚି ଯାଇଛି। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ନେଇକି ଯାଉଛି ସାଇଡ଼୍ ସାଇଡ଼୍ରେ କେମିତି ଦୋକାନ ଅଛି, କେମିତି ଲୋକମାନେ ଏଠି କିଣୁଛନ୍ତି, କେମିତି ଖାଉଛନ୍ତି। ତାପରେ ଆମେ ଧୀରେ ଧୀରେ ଯାଇ ମନ୍ଦିର ପାଖରେ ପହଞ୍ଚିବା, ଆପଣଙ୍କୁ ମନ୍ଦିର ଦେଖେଇବି। ଫାଇନାଲ୍ ମୁଁ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଅଛି। ମନ୍ଦିର ପାଖରେ ଏଇଠି ଯେଉଁ ବୃକ୍ଷଟି ଅଛି, ଏଠି ମାନସିକ ଶଙ୍ଖା, ମାନସିକ କପଡ଼ା ଖଣ୍ଡେ ବାନ୍ଧିଦେଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ଏଠି ଭଗବାନଙ୍କର ମୂର୍ତ୍ତି ଅଛି, ଷୋଡ଼ଶୀ ମୂର୍ତ୍ତି, ତ୍ରିପୁରା ସୁନ୍ଦରୀ, ଭୁବନେଶ୍ୱରୀ, ତାରା। ତାରା ହେଉଛନ୍ତି ମା କାଳୀ। ଦେଖନ୍ତୁ, ଏଠି ସବୁ ଏମିତି ମନ୍ଦିର ଦିବାରରେ ସବୁ ମାଆଙ୍କର ବେଶ ସବୁ କରାଯାଇଛି, ମାଆଙ୍କର ଅବତାର ସବୁ ଏଠି ଅଙ୍କା ଯାଇଛି। ଇଏ ହେଉଛନ୍ତି ମାଆଙ୍କର କମଳା ଅବତାର। ଇଏ ହେଉଛନ୍ତି, ତାଙ୍କ ପରେ ଆସିଲେ ମାତଙ୍ଗୀ ଅବତାର, ତାପରେ ହେଉଛନ୍ତି ଛିନ୍ନମସ୍ତା, ତାପରେ ଧୂମାବତୀ, ଏଇଟା ହେଉଛି ଲିଭି ଯାଇଛି ବଟଳମୁଖୀ ନା କହନ୍ତି, ତାପରେ କାଳରାତ୍ରି। ଏମିତି ମାଆଙ୍କର ସବୁ ଅନେକ ବେଶ ଅଛି, ଅନେକ ଅବତାର ଅଛି। ଇଏ ହେଉଛି ମାଆଙ୍କ ମନ୍ଦିର ସାମ୍ନାରେ ଯଜ୍ଞ ଘର। ପ୍ରତିବର୍ଷ ଏଠି ଅକ୍ଷୟ ତୃତୀୟାରେ ଯଜ୍ଞ ହୁଏ। ଯଜ୍ଞ ଏବେ ଚାଲିଛି ଅଲରେଡ଼ି। ବାରରେ ହେଉଛି ପୂର୍ଣ୍ଣାହୁତି। ଆମର ବୈଶାଖ ପୂର୍ଣ୍ଣିମାରେ ଇଏ ପୂର୍ଣ୍ଣାହୁତି ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଆମର ମା ମଙ୍ଗଳା ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ମାଆଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ପୂଜକମାନେ ଅଛନ୍ତି। ପୂଜକ ଜଣକ ମାଆଙ୍କୁ ପୂଜା କରୁଛନ୍ତି। ଏଠି ମଙ୍ଗଳବାର ଦିନ ଭକ୍ତମାନେ ଆସନ୍ତି, ମାଆଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଚଢ଼ାନ୍ତି। ନିଜର ମାନସିକ ଯାହା ବି ଥାଏ ମାଆଙ୍କ ପାଖରେ ଜଣାନ୍ତି, ଆଉ ମାନସିକ ସମସ୍ତଙ୍କର ଏଠି ପୂରଣ ହୁଏ। ଏଠି ମାଆଙ୍କୁ ଗାଧେଇ ଦିଅନ୍ତି। ପ୍ରତ୍ୟେକ ମଙ୍ଗଳବାର ବହୁତ ଭିଡ଼ ହୁଏ ଏଠି। ଇଏ ଦେଖନ୍ତୁ, ମାଆଙ୍କର ମନ୍ଦିର ଭିତରର ଯେଉଁ ଛୋଟ ପାଚେରୀଟି ଅଛି, ତା ଦେହରେ କେମିତି ସବୁ ମାଆଙ୍କର ଚିତ୍ର ଅଙ୍କା ଯାଇଛି, ମାଆଙ୍କର ପାଦୁକ କୁଣ୍ଡ। ଯାହା ବି ହଉ, ବହୁତ ସୁନ୍ଦର ଏ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମା ମଙ୍ଗଳାଙ୍କର ମୂର୍ତ୍ତି। ମା ହେଉଛନ୍ତି, ଦେଖନ୍ତୁ, ସାତ ଭଉଣୀ। ଏଠି ଆମର କେତେ ଚାରି ଭଉଣୀ ଅଛନ୍ତି। ମାଆଙ୍କର ଅଛି ରୂପା ମୁକୁଟ ପିନ୍ଧିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମାଆଙ୍କର ଆସ୍ଥାନ, ଇଏ ହେଉଛନ୍ତି ମାଆଙ୍କର ମୂର୍ତ୍ତି। ମା ରୂପା ମୁକୁଟ ପିନ୍ଧିଛନ୍ତି। ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ, ଆଉ କେମିତି ଲାଗିଲା ମୋତେ ଭିଡ଼ିଓରେ କମେଣ୍ଟ କରିବେ। ଯାହା ହଉ, ବହୁତ ସୁନ୍ଦର ମୋତେ ବି ଲାଗିଲା। ଭକ୍ତିପୂର୍ଣ୍ଣ ପରିବେଶଟିଏ, ଶାନ୍ତପୂର୍ଣ୍ଣ ଜାଗାଟିଏ। ମା ଜଙ୍ଗଲରେ ଅଛନ୍ତି। ମନ୍ଦିର ଆପଣମାନେ ଦେଖିଲେ। ଏଠି ବର୍ତ୍ତମାନ ଖରାଦିନେ ପ୍ରବଳ ଗରମ ହେଉଛି, ସେଥିପାଇଁ ଯେଉଁମାନେ ଦର୍ଶକ ଆସୁଛନ୍ତି, ଦର୍ଶନ କରିସାରିଲା ପରେ ଲସି ପିଉଛନ୍ତି ଏଠି। ଏ ଭାଇଙ୍କର ଲସି ବେପାର ଏବେ ବହୁତ ବଢ଼ିଆ ଚାଲିଛି। ଦେଖିପାରୁଥିବେ, ପଛରେ ବି ଲୋକମାନେ ଏଠି ଲସି ହିଁ ପିଉଛନ୍ତି କେବଳ, ଆଉ କିଛି ଖାଉ ହିଁ ନାହାନ୍ତି, କେବଳ ମନ୍ଦିରରେ ଲସି ପିଉଛନ୍ତି। ସେପଟେ ଭାଇ ଦେଖନ୍ତୁ, ଗୁପଚୁପ ବିକୁଛନ୍ତି। ତାଙ୍କ ପାଖରେ ଏତେ ଲୋକ କେହି ନାହାନ୍ତି ଗୁପଚୁପ ଖାଇବା ପାଇଁ, ଦେଖିପାରୁଥିବେ, କିନ୍ତୁ ଲସି ପାଖରେ ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ, ଚାଟ୍ ବି ଭାଇ ବିକୁଛନ୍ତି, କିନ୍ତୁ ଚାଟ୍ ପାଖରେ ବି ପ୍ରାୟ କେହି ଲୋକ ନାହାନ୍ତି, କିନ୍ତୁ ଲସି ପାଖରେ ବହୁତ ଭିଡ଼। ଲସି ଭାଇଙ୍କୁ ପଚାରିବା କେମିତି କ'ଣ ବେପାର ହେଉଛି ତାଙ୍କର, କାହିଁକିନା ଖରା ଦିନ ଯେହେତୁ ପ୍ରବଳ ଗରମ ହେଉଛି, ତ ଯେଉଁମାନେ ଆସୁଛନ୍ତି ଆଗ ଲସିକି ଫାଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଦର୍ଶନ କରିବେ, ଲସି ଟିକେ ପିଇକି ଘରକୁ ଯିବେ। ଦେଖନ୍ତୁ, ଭାଇ ଆମର ଲସି ବନଉଛନ୍ତି, ବହୁତ ବଢ଼ିଆ ଲସି ବିକୁଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତାଙ୍କ ଲସି ଚାଲିଛି, ପ୍ରସ୍ତୁତ ଚାଲିଛି। ଆଉ ଭାଇ, କେମିତି କ'ଣ ଲସି ବେପାର ଚାଲିଛି ଟିକେ କୁହନ୍ତୁ ଆମର ଦର୍ଶକମାନଙ୍କୁ। ଆପଣ ଲସି ତ ଖରାଦିନ ପ୍ରବଳ ବେପାର କରୁଛନ୍ତି।
ହଁ ଆଜ୍ଞା, ଭଲ ଚାଲିଛି। ଏମିତି ଚୈତ୍ର ମଙ୍ଗଳବାର ଭଲ ଚାଲେ। ପୁଣି ମଙ୍ଗଳା ଠାକୁର କତିରେ ଆସନ୍ତି ଲୋକ, ପବ୍ଲିକ ଆସନ୍ତି। ଠାକୁର କତିରେ ଲୋକ ଆସନ୍ତି, ଯିଏ ବି ଦର୍ଶନ କଲେ ଆସିକି ପିଇକି ଯାଆନ୍ତି ଏଠି। ଚଷାକୁନ୍ଦ ମଙ୍ଗଳା ଏଠି।
ଭଲ ବେପାର ଭଲ ହଉଛି?
ହଁ, ବେପାର ଭଲ ହୁଏ।
ଆଚ୍ଛା, ଏଇ ମଙ୍ଗଳବାରରେ ଅଧିକା ବେପାର ଟିକେ ହୁଏ?
ହଁ, ମଙ୍ଗଳବାର ଦିନ ଖାଲି ଆସନ୍ତି ଲୋକ, ଦର୍ଶକମାନେ ସବୁ ଆସନ୍ତି, ରାତିରେ ପିଅନ୍ତି ଆଉ।
ଆଚ୍ଛା, ଯାହା ବି ହଉ, ଭଲ ବେପାର ଭଲ ହଉଛି।
ହଁ, ବେପାର ଭଲ ହୁଏ।
ଦେଖନ୍ତୁ, ଏଠି ଲସି ଭାଇ ବନଉଛନ୍ତି। ଦେଖନ୍ତୁ, ଲସି ତାଙ୍କର ଚାଲିଛି ବନା। ପଛରେ ବସିଛନ୍ତି ଲୋକମାନେ, ପିଇବା ପାଇଁ ଅପେକ୍ଷା କରି ବସିଛନ୍ତି। ଆପଣ ଦେଖିପାରୁଥିବେ, ଏମାନେ ସବୁ ଅର୍ଡ଼ର ଦେଇକି ବସିଛନ୍ତି, ଲସି ପିଇବେ।
ଆଉ ଏପଟେ ଆମର ଭାଇ ଯିଏ ଜଣେ ମଉସା ଚାଟ୍ ବିକୁଛନ୍ତି, ତାଙ୍କୁ ବି ପଚାରେ। ଦେଖନ୍ତୁ, ସେ ତାଙ୍କର ଚାଟ୍ ବିକୁଛନ୍ତି, ତାଙ୍କୁ ପଚାରେ ତାଙ୍କର କେମିତି କ'ଣ ବେପାର ହେଉଛି। କ'ଣ ମଉସା, ଚାଟ୍ କେମିତି କ'ଣ ଲୋକ ଖାଉଛନ୍ତି ନା ଖାଉନାହାନ୍ତି?
ନା, ଖାଉଛନ୍ତି।
ଖାଉଛନ୍ତି ନା?
ଇଏ ତ ବିନା ପିଆଜ ରସୁଣ, 8 ଦିନରେ ଥରେ ଆମର ଦୋକାନ।
ଖରା ଦିନ ହେଲେ ବି ଟିକେ ଚାଟ୍ ଖାଉଛନ୍ତି, ଯାହା ଚାଟ୍ ବି ଖାଉଛନ୍ତି, ଟିକେ ଆସୁଛନ୍ତି। ଏପଟେ ଆମର ଆଉ ଜଣେ ଭାଇ ବି ଚାଟ୍ ବିକୁଛନ୍ତି, ଦେଖନ୍ତୁ, ସେ ତାଙ୍କର ବେପାରରେ ପୁରା ବ୍ୟସ୍ତ ଅଛନ୍ତି, ଦେଖୁ ହିଁ ନାହାନ୍ତି କ୍ୟାମେରାକୁ। ଭାଇ, ଟିକେ କ'ଣ କହିଦେବେ ଲୋକମାନଙ୍କୁ, କେମିତି କ'ଣ ଚାଟ୍ ବିକ୍ରି ହଉଛି?
ଚାଟ୍ ବେପାର ତ ଭଲ ହଉଛି, ଆଉ ଅସୁବିଧା କିଛି ନାହିଁ।
ଚାଲିଛି ନା କ'ଣ?
ଚାଲିଛି।
ବିନା ପିଆଜ ରସୁଣ?
ସାଦା।
ସାଧା। ତ ଏବେ ଦେଖିପାରୁଥିବେ, ଏମାନେ ସବୁ ଅଛନ୍ତି, ଭାଇମାନେ ବିକୁଛନ୍ତି। ଏବେ ଆମେ ଆମର ଯିଏ ଜଣେ ଭାଇ ବିକୁଛନ୍ତି ଗୁପଚୁପ୍, ତାଙ୍କ ପାଖକୁ ବି ଯିବା। ତାଙ୍କର ଏଠି ଜଣେ ଛୋଟ ପିଲାଟେ ବି ସେ ଗୁପଚୁପ୍ ଦଉଛି, ଖାଇ ଚାଲିଛି ଛୋଟ ପିଲାଟିଏ, ଦେଖନ୍ତୁ। ଆଉ କେମିତି କ'ଣ ଭାଇ ଗୁପଚୁପ୍ ଆପଣଙ୍କର ଚାଲିଛି, ଷ୍ଟଲ୍ ବେପାର ଚାଲିଛି କେମିତି କ'ଣ?
ଚାଲିଛି ସେମିତି ଆଉ।
ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ, କେମିତି କ'ଣ ବେପାର ଆପଣଙ୍କର ହେଉଛି?
ଚାଲିଛି ଆଉ।
ଖରା ଦିନେ ଭଲ ବେପାର ହେଉଛି, ଲୋକ ଖାଉଛନ୍ତି? କଣ ଆପଣଙ୍କ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ।
ସବୁ ଏଠି ବିନା ପିଆଜ ରସୁଣ, ଦେଖନ୍ତୁ।
ଖାଇବ ଏଠି ସବୁ ବିନା ପିଆଜ ରସୁଣ।
ସବୁ ବିନା ପିଆଜ ରସୁଣ। ଏ ମଙ୍ଗଳବାର ଟିକେ ଅଧିକା।
କେବଳ ମଙ୍ଗଳବାର ଏଠି, ଆଉ ଅଲଗା ଦିନ ନୁହଁ।
ଆଚ୍ଛା, ଦେଖନ୍ତୁ, ଆପଣମାନେ ଯିଏ ବି ଆସିବେ ଏଇଠି ଭାଇଙ୍କ ପାଖରୁ ଖାଇବେ ଗୁପଚୁପ୍, ଆଉ ବହୁତ ବଢ଼ିଆ ଅଛି। ଏସବୁ ଷ୍ଟଲ୍ ପଡ଼ିଛି, ଗୁପଚୁପ୍, ଚାଟ୍, ଲସି, ଆଉ ଏଠି କିଛି ଅସୁବିଧା ମଧ୍ୟ ନାହିଁ, ବଢ଼ିଆ ଖାଇବା ପାଇଁ ସବୁ କିଛି ମିଳିଯିବ। ଆଉ ଆମର ଆଉ ଜଣେ ଭାଇ ବି ଏଠି କ'ଣ ବିକୁଛନ୍ତି ଦେଖିଦେବା। ଭାଇ, କ'ଣ ବିକୁଛନ୍ତି? ଦହିବରା। ଆଚ୍ଛା, ଆପଣ ଟିକେ ଇଟିଲି ଦହିବରା ଖାଲି ବିକୁଛନ୍ତି?
ହଁ।
ଦେଖନ୍ତୁ, ତାଙ୍କର ଇଟିଲି ଦହିବରା କେମିତି ବେପାର କ'ଣ ହଉଛି?
ଭଲ ହଉଛି।
ଭଲ ହେଉଛି ନା?
ହଁ।
ଇଟିଲି ଦହିବରା ଭାଇ ଆମର ବିକୁଛନ୍ତି, ତାଙ୍କ ପାଖରେ ବି ଭଲ ବେପାର ହେଉଛି। ସମସ୍ତେ ଏଠି ମାନେ ଯିଏ ବି ଷ୍ଟଲ୍ ପକେଇଛନ୍ତି, ସମସ୍ତଙ୍କର ଭଲ ଆଭରେଜ ବେପାର ହେଇଯାଉଛି। ତ ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣଙ୍କୁ ଦେଖେଇ ସାରିଛି, ଆଉ ଏବେ ଆପଣ କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ବାଏ ବାଏ। ଏବେ ମୁଁ ଆପଣମାନଙ୍କୁ ଚଷାକୁନ୍ଦର ମା ମଙ୍ଗଳାଙ୍କ ମନ୍ଦିର ବୁଲେଇ ଦେଖାଉଥିଲି। ଆପଣମାନେ ମାଆଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ମାଆଙ୍କର ମୂର୍ତ୍ତି ଦେଖିଲେ, ଆଉ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆନନ୍ଦ ଆସିଥିବ ମୋତେ ଲାଗୁଛି। ଆଉ ଆପଣମାନେ ମଧ୍ୟ କେବେ ଆସନ୍ତୁ, ମାଆଙ୍କ ମନ୍ଦିର ବୁଲନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ବହୁତ ଭିଡ଼ ଲାଗୁଛି। ଆଉ ଏବେ ମୁଁ ମାଆଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବି। ଆପଣମାନଙ୍କୁ ଏବେ କହିବି ମାଆଙ୍କର ବିଷୟରେ। ମୁଁ ତ ଜାଣିନି, ମାଆଙ୍କ ମନ୍ଦିରକୁ ଆସିଛି ଫାର୍ଷ୍ଟ ଟାଇମ୍, ମାଆଙ୍କୁ ଦର୍ଶନ କରୁଛି, କିନ୍ତୁ ଏଠିକାର ଯିଏ ମୁଖ୍ୟ ପୂଜକ ଅଛନ୍ତି ସେ ସବୁ କିଛି ଜାଣିଛନ୍ତି ମାଆଙ୍କ ବିଷୟରେ, ମାଆଙ୍କ ଇତିହାସ ବିଷୟରେ ସେ ଟିକେ କହିବେ। ଏ ଚଷାକୁନ୍ଦର ମା ମଙ୍ଗଳା, ତାଙ୍କର ଏଠି କେତେ ବର୍ଷର ପୁରୁଣା ମନ୍ଦିର, ଆଉ ଏଇଠି ଯେଉଁ ମନ୍ଦିର ଅଛି ନା, ଏଠି ବହୁତ ମାହାତ୍ମ୍ୟ ଅଛି, କାହିଁକିନା ପ୍ରତ୍ୟେକ ମଙ୍ଗଳବାର ବହୁତ ଲୋକ ଏଠି ଆସନ୍ତି ଆଉ ବହୁତ ଭିଡ଼ ଲାଗେ ମଧ୍ୟ। ମୁଁ ଆପଣଙ୍କୁ ତ ଦେଖେଇଛି ପୁରା ମନ୍ଦିର ଆଉ ଏଠିକାର ଛୋଟ ବଜାର ସବୁ କିଛି ଦେଖେଇଛି, ଆପଣମାନେ ଦେଖିଥିବେ। ଏବେ ଆସନ୍ତୁ ନନାଙ୍କ ସହିତ ଟିକେ କଥା ହେବା, ନନାଙ୍କୁ ପଚାରିବା କେମିତି ମାଆଙ୍କର ମହିମା ଏଠି ଅଛି, ମାଆଙ୍କର ବିଷୟରେ ଟିକେ ଜାଣିବା, ଆମେ ସମସ୍ତେ ଜାଣିବା। ଏବେ ମୁଁ ନନାଙ୍କୁ ଭେଟୁଛି, ଆସନ୍ତୁ ନନାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆମକୁ ଟିକେ ଆମ ଦର୍ଶକମାନଙ୍କୁ ଟିକେ ମାଆଙ୍କ ବିଷୟରେ କହିବେ, କେମିତି ଏ ମନ୍ଦିରରେ କେମିତି ମାଆଙ୍କର ମହିମା ଟିକେ ଆପଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଉ ମାଆଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ହେଲା ଗୋଲକ ଚନ୍ଦ୍ର ଷଡ଼ଙ୍ଗୀ। ମୋ ନାଁ ହେଲା ଗୋଲକ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଏଠି ହେଲେ ଠାକୁରାଣୀଙ୍କର ମୁଖ୍ୟ ପୂଜକ। ଆମର ବାପା ଅଜା ଏଠି ପୂଜା କରି ଆସୁଥିଲେ। ବହୁତ ଦିନର ପୁରାତନ ଯୁଗର ଏଇ ମନ୍ଦିର। ଆଗରୁ ଏଠି ନିଘଞ୍ଚ ଜଙ୍ଗଲ ଥିଲା। ଚିତ୍ରତାଳ କୂଳେ ଆସିକରି ଚଷାକୁନ୍ଦ ଗ୍ରାମରେ ମା ଜଙ୍ଗଲ ଜନନୀ ମଙ୍ଗଳା ଠାକୁରାଣୀ ଆସିକରି ବିଜେ କରିଛନ୍ତି, ସେଠି ଅଛନ୍ତି। ସେଥିପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, ବହୁତ ଏଇଠି ମାର୍ଜନା କରନ୍ତି, ମାନସିକ କରନ୍ତି, ଗୁଆ ବସାନ୍ତି, କଳା ଶାଢ଼ୀ ଚଢ଼ାନ୍ତି। ଯିଏ ଯାହା ମାନସିକ କରନ୍ତି ତାଙ୍କର ସବୁ ସେ ସକ୍ସେସଫୁଲ୍ ହୁଅନ୍ତି ହେଲା। ଆଉ
ଏଇ ମନ୍ଦିର ଆମର କେତେ ବର୍ଷର ପୁରୁଣା ହେବ ଟିକେ?
ମନ୍ଦିର ସେମିତି ତ ବହୁତ ଦିନର ମନ୍ଦିର ଇଏ, ବହୁତ ଦିନ ଠାକୁରାଣୀ ଆସିକରି ଏଠି ଥିଲେ। ଏଠି ଥିଲା ନିଘଞ୍ଚ ଜଙ୍ଗଲ। ଏଠି ମନ୍ଦିର ନଥିଲା। ଏଠି ଖାଲି କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା ଘୋର ଅରଣ୍ୟରେ ମାଲ ତୋ ପୁଣ୍ୟ ବେଦିକା ହେଲା କି। ଏଠି ବିଶାଳକାୟ ଜଙ୍ଗଲ ଥିଲା, ଏଠି ବାଘ ଭାଲୁ ବି ରହୁଥିଲେ। ଆଉ ସମୟ କାଳକ୍ରମେ ତ ଏସବୁ ସଫାସଫି ହେଇଗଲା, ମହାବାତ୍ୟା ହେଲା, ସବୁ ସଫା ହେଇଗଲା। ସଫା ହେଇକି ଯିବା ପରେ ଏସବୁ ଠାକୁରାଣୀକି ସବୁ ଜଣେଇକିରି ଏଠି ଛାତ ଫାତ ପଡ଼ିକିରି ଠାକୁରାଣୀଙ୍କର ଚାଲିଛି ପୂଜା ଅର୍ଚ୍ଚନା କାମ ଚାଲିଛି। ବହୁ ବହୁ ଆଡ଼ୁ ବହୁ ଲୋକ ଆସନ୍ତି, ବହୁ ଯାତ୍ରୀ ଆସନ୍ତି। ଯିଏ ଯାହା ମାନସିକ କରନ୍ତି ତାଙ୍କର ମାନସିକ ପୂରଣ କରନ୍ତି ମା ମଙ୍ଗଳା ଠାକୁରାଣୀ।
ମା ଏଠି କେମିତି ହେଇଥିଲେ? କିଏ ସ୍ଥାପନ କରିଥିଲେ କି ଆପେ ଆପେ?
ସ୍ଥାପନ କେହି କରିନାହାନ୍ତି। ଏଠି ଆବିର୍ଭାବ ଠାକୁରାଣୀ। ଏଠି ଯେତେବେଳେ ଠାକୁରାଣୀ ଆସିକିରି ପହଞ୍ଚିଲେ, ଏଠି ଆମର କୌଣସି ଲୋକଙ୍କୁ ଯାଇକିରି ସ୍ୱପ୍ନାଘାତ ହେଲେ, ସ୍ୱପ୍ନାଘାତ କରିକିରି ତାଙ୍କୁ ସବୁ ଚିହ୍ନଟ କରାଇଲେ। ଚିହ୍ନଟ କରିକି କରିବା ପରେ ସେମାନେ ଆସିଲେ, ଦେଖିଲେ ଯେଉଁ ଚିହ୍ନ ଦେଖିଥିଲେ ସ୍ୱପ୍ନରେ, ଦେଖିଲେ ଯେ ସେଇ ଚିହ୍ନ ଅଛି। ସେଇ ଦିନ ଠାରୁ ଏଠି ସବୁ ସଫାସଫି ହେଇକିରି ହଳଦୀ ଚୁଆ ଅଗୁରୁ, ଚନ୍ଦନ, ସିନ୍ଦୁର ଏସବୁ ମରା ହେଇକିରି ସବୁ ଠାକୁରାଣୀ ମାର୍ଜନା ଚାଲନ୍ତି। ସେଇ ହଳଦୀ, ଚନ୍ଦନ, ଚୁଆ, ସିନ୍ଦୁରରେ ଆଜି ଠାକୁରାଣୀ ବଢ଼ି ଚାଲିଛନ୍ତି।
ଆଜ୍ଞା, ଏ ମଙ୍ଗଳବାର ଲୋକ ଏଠି ଅଧିକା।
ମଙ୍ଗଳ ତାଙ୍କର ବାର ହେଲା ମଙ୍ଗଳବାର। ବହୁ ଆଡ଼ୁ ବହୁ ଯାତ୍ରୀ ଆସନ୍ତି, ମଙ୍ଗଳବାର ମାର୍ଜନା କରନ୍ତି। ଯିଏ ଯାହାର ମାନସିକ କରିଥାନ୍ତି, ମାନସିକ କରିକିରି ଗୁଆ ଫୁଆ ପୋଷିକି ଯାଆନ୍ତି। ଯିଏ ଯାହା ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ କରନ୍ତି ମା ମଙ୍ଗଳା ଠାକୁରାଣୀ।
ଆମର ଯୋଉ କୋଚିଳି ଗଛ ଅଛି, ତା ବିଷୟରେ କ'ଣ ଟିକେ କହିବେ?
କେନ୍ଦୁ କୋଚିଳା ବାଉଁଶ ଶିଆଳି ଲତିକା, କେନ୍ଦୁ କୋଚିଳା ବାଉଁଶ ମୂଳରେ ଠାକୁରାଣୀ ଆସିକିରି ଅଛନ୍ତି। ସେଠି ଆସନ୍ତି କୋଚଳି ଠାକୁରାଣୀ। ହେଲା।
ଏ ମା କେତେ ଭଉଣୀ ଥିଲେ, ଏମିତି କିଛି ଅଛି କି? ସାତ ଭଉଣୀ ନା ପାଞ୍ଚ ଭଉଣୀ?
ସାତ ଭଉଣୀ ଅଛନ୍ତି। ସାତ ଭଉଣୀ ଥିଲେ। ଏଠି ଆମର ବର୍ତ୍ତମାନ ଅଛନ୍ତି ବର୍ତ୍ତମାନ ପାଞ୍ଚ ଭଉଣୀ। ମଙ୍ଗଳା, ଶାରଳା, ବିମଳା, ଈଶାନେଶ୍ୱରୀ, କୋଚିଳେଇ ଅଛନ୍ତି। ବିମଳେଇ ଅଛନ୍ତି ନଦୀ ସେପାରରେ। ହେଲା କି?
ଆପଣ ଏଇଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆମର ତ ବାପା ଅଜା ପୂଜା କରି ଆସୁଥିଲେ। ତାପରେ ମୋର ଏଠି ହେଇଗଲାଣି 40 ବର୍ଷ।
40 ବର୍ଷ ଆପଣ ପୂଜା କରୁଛନ୍ତି?
40 ବର୍ଷ ହେଲା।
ଆଚ୍ଛା, ଧନ୍ୟବାଦ ନନା, ଆପଣଙ୍କ ସହିତ କଥା ହେଇକି ଯାହା ହଉ କିଛି କେତେ ବଡ଼ କଥା ଆପଣ ମାଆଙ୍କ ବିଷୟରେ କହିଲେ। ଏବେ ଦେଖନ୍ତୁ, ନନାଙ୍କ ସହିତ ଆପଣମାନେ ମୁଁ କଥା ହେଉଥିଲି, ଆପଣ ଶୁଣୁଥିଲେ, ନନା କହୁଥିଲେ ମାଆଙ୍କ ବିଷୟରେ। ଏଠି ମା ବହୁତ ପୁରୁଣା ଅଛନ୍ତି, ବହୁତ ବର୍ଷର ଏଠି ମନ୍ଦିରଟିଏ। ନନା ବି 40 ବର୍ଷ ହେଲା ଏଠି ପୂଜା କରି ଆସୁଛନ୍ତି। ଆଉ ଏବେ ଆମେ ଆଉ ଜଣ ନନାଙ୍କୁ ଭେଟିବା, ତାଙ୍କୁ ମଧ୍ୟ ଟିକେ ପଚାରିବା, ସେ କିଛି ମଧ୍ୟ ମନ୍ଦିର ବିଷୟ। ଏବେ ଆମ ସହିତ ଆଉ ଜଣେ ନନା ଅଛନ୍ତି ଏଇ ମା ମଙ୍ଗଳାଙ୍କର ମନ୍ଦିରର, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ। ଆମେ ମଙ୍ଗଳାଙ୍କ ପୂଜକ, ମାଙ୍କ ପୂଜକ।
ମାଙ୍କ ବିଷୟରେ ଟିକେ କିଛି କୁହନ୍ତୁ, ମାଙ୍କର କେମିତି କ'ଣ ଏଠି ମହିମା, ସେ ବିଷୟରେ ଟିକେ ଆମ ଦର୍ଶକ
ମାଙ୍କର ତ ବହୁତ ମହିମା। ବଙ୍ଗ, ବିହାର, ଓଡ଼ିଶା ମାନେ ଚାରିଆଡ଼ୁ ଲୋକ ଆସନ୍ତି। ବହୁତ ମହିମା ମାଙ୍କର। ଏବେ ଯଜ୍ଞ ହବ।
ଯଜ୍ଞ କେବେ ହବ?
8 ତାରିଖରୁ ଆରମ୍ଭ, 12 ତାରିଖରେ ଶେଷ। ବହୁତ ଲୋକ ଆସିବେ। ବହୁତ।
ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହବ?
ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆମେ 40 ବର୍ଷ ହେଲା। ଆମ ବାପା ଅଜା ସେତେବେଳେ ପୁରୁଷ ଏଇଠି ତ ସମସ୍ତେ। ଆମର ହେଇଗଲା 40 ବର୍ଷ। ଆଜ୍ଞା।
ଆଉ ଏଠି ପ୍ରତ୍ୟେକ ମଙ୍ଗଳବାରରେ ଲୋକ ପ୍ରବଳ ଆସନ୍ତି?
ହଁ, ବହୁତ ଆସନ୍ତି।
ଆପଣ ଆଉ କିଛି ମାଙ୍କର ବିଷୟ, ମାନେ ମାଙ୍କୁ କିଛି ଦେଖିବା କି ମାଙ୍କୁ କିଏ ଏଠି ସାକ୍ଷାତ ଦେଖିଛନ୍ତି ସାମ୍ନାରେ, କେମିତି କିଛି ଅଛି କି ମାଙ୍କର ବିଷୟରେ, ମାଙ୍କୁ କି ଦର୍ଶନ କରିବା ଏଠି ମନ୍ଦିରରେ?
ମା ଯୋଉମାନେ ଅନୁସରଣ କରୁଛନ୍ତି ସେମାନେ କହିବେ। ଆମେ ପୂଜକ, ଆମେ ନୀତି ଧାରା ସବୁ ବତେଇବୁ। ଅନୁସରଣ ଯୋଉମାନେ, ବହୁତ ଲୋକ ଉପକୃତ ହେଇ ଏଠି ଯାଇଛନ୍ତି। ବହୁତ ଲୋକ, ସେମିତି କିଛି କଳନା କରିହେବନି। ଲୋକ ବେତାର ପଶି ଆସିଛନ୍ତି, ଚାଲି ଚାଲି ଏଠି ବି ଯାଇଛନ୍ତି। ବୁଝିଲେ କି?
ମାନସିକ ଏଠି ପୂରଣ ହୁଏ?
ମାନସିକ ସିଓର ପୂରଣ।
ଦେଖୁଥିବେ, ଆପଣମାନେ ଦେଖୁଥିଲେ, ନନା କହୁଥିଲେ ମାଙ୍କ ବିଷୟରେ କି ଏଠି ମାନସିକ ମଧ୍ୟ ପୂରଣ ହୁଏ ଆଉ ପ୍ରତ୍ୟେକ ମଙ୍ଗଳବାର ବହୁତ ସାରା ଭିଡ଼ ହୁଏ, ବହୁତ ଲୋକ ଆସନ୍ତି। ଆପଣ ବି କେବେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ତାପରେ ଆପଣ ବି ଫିଲ୍ କରିପାରିବେ ଏଠି କେମିତି ଆପଣଙ୍କୁ ଲାଗୁଛି ଆଉ କେତେ ମାଆଙ୍କର ମାହାତ୍ମ୍ୟ। ଏତେ ସୁନ୍ଦର ମନ୍ଦିର, ଏଠିକି ଆସିଲେ ମାନେ ମନର ବହୁତ ଶାନ୍ତି ମିଳିବ ଆଉ ଯାହା ବି ଆପଣ ଡିପ୍ରେସନରେ ଥିବେ ସବୁ କିଛି ଦୂର ହେଇଯିବ। ଯାହା ବି ଆପଣଙ୍କ ମାନସିକ ପୂରଣ ହେଇପାରୁନଥିବ, ମାନସିକ କିଛି ବି ଆପଣଙ୍କର ଅସୁବିଧା ଥିବେ, ମାନସିକ କଲେ ଏଠି ମଧ୍ୟ ପୂରଣ ହେବ। ଆଉ ଏବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ମନ୍ଦିର ଦେଖାଇ ସାରିଛି, ନନାଙ୍କ ସହିତ ମଧ୍ୟ ମୁଁ କଥା ହେଇସାରିଛି। ଏବେ ଆଉ ଟିକେ ଆପଣଙ୍କୁ ବୁଲେଇ ଦେବି। କୋଚିଳି ଯେଉଁ ଗଛଟି ଅଛି, କୋଚିଳି ଗଛ ବହୁତ ପୁରୁଣା। ସେ କୋଚିଳି ଗଛ ପାଖରେ ଫାଷ୍ଟ ମା ଆସିକି ଆବିର୍ଭାବ ହେଇଥିଲେ। ସେ ଗଛ ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ମୋ ପଛରେ ଏଇ ହେଉଛି କୋଚିଳି ଗଛ। ଏଇ ଗଛ ମୂଳରେ ଫାଷ୍ଟ ମା ଆସିକି ଏଇଠି ଆବିର୍ଭାବ ହେଇଥିଲେ। ଏଇଠି ମା ସେବେଠୁ ପୂଜା ପାଉଛନ୍ତି। ଏଇ ଗଛ ଦେଖନ୍ତୁ, ଗଛ ବି ମଧ୍ୟ ପୂଜା ପାଉଛି। ଦେଖନ୍ତୁ, ଇଏ ହେଉଛି କୋଚିଳି ଗଛ। ଆଉ ଏଠି ଆମର ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଏଠି ଦୀପ ଯାଉଛନ୍ତି ମାଆଙ୍କ ପାଖରେ, ଡାଇରେକ୍ଟ ମାଆଙ୍କ ପାଖରେ ହିଁ ଦର୍ଶନ କରିପାରିବେ। ଏଠି ବହୁତ ସୁନ୍ଦର ମନ୍ଦିରଟି ଅଛି। ଚାଲନ୍ତୁ, ଏବେ ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଆପଣଙ୍କୁ ଦେଖାଇ ସାରିଛି। ଏବେ ଆପଣମାନେ ମୋତେ ମେସେଜରେ କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ ଦେଖିକି, ଆଉ ମନ୍ଦିର ଦର୍ଶନ ଆପଣମାନେ କଲେ କେମିତି ଲାଗିଲା କମେଣ୍ଟ କରିବେ ମେସେଜରେ, ତା ମୁଁ ଜାଣିପାରିବି ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଭିଡ଼ିଓ ସେମିତି ସବୁବେଳେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଅଛି ତ ମୋତେ ଆପଣମାନେ ମେସେଜ୍ କରିପାରିବେ, ପଚାରିପାରିବେ। ଆଉ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଚଷାକୁନ୍ଦ ଗାଁରେ ଅଛି ଏ ମନ୍ଦିରଟି। ଡାଇରେକ୍ଟ ଆସିପାରିବେ ନଈବନ୍ଧରେ, କିଛି ଅସୁବିଧା ନାହିଁ। ବନ୍ତଳା ପଞ୍ଚାୟତ, ବନ୍ତଳା ପଞ୍ଚାୟତରେ ଯାଉଛି, ଗଦପୁର ବ୍ଲକ। ତ କିଛି ଆସିବାରେ ଆପଣଙ୍କୁ ଅସୁବିଧା ହେବନି, ଡାଇରେକ୍ଟ ନଈବନ୍ଧରେ ଆସିପାରିବେ ଆପଣମାନେ, ଦର୍ଶନ କରିବେ। କିଛି ବି ଅସୁବିଧା ହେଲେ ମୋତେ କମେଣ୍ଟ କରନ୍ତୁ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।